ନବରଙ୍ଗପୁର ଜିଲ୍ଲା ଉମରକୋଟରେ ସ୍ୱାଧୀନତା ସଂଗ୍ରାମୀ ରବି ସିଂ ମାଝୀଙ୍କ ଜନ୍ମବାର୍ଷିକୀ ଉତ୍ସବ ଗମ୍ଭୀରତାର ସହ ପାଳିତ ହୋଇଛି। ଏହି ଅବସରରେ ଉମରକୋଟର ମୁଖ୍ୟ ଛକରେ ଥିବା ସ୍ୱାଧୀନତା ସଂଗ୍ରାମୀ ରବି ସିଂ ମାଝୀଙ୍କ ପ୍ରତିମୂର୍ତ୍ତିରେ ରାଜ୍ୟର ଗଣଶିକ୍ଷା ମନ୍ତ୍ରୀ ଶ୍ରୀ ନିତ୍ୟାନନ୍ଦ ଗଣ୍ଡ ମାଲ୍ୟାର୍ପଣ କରି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ଏହି ସମୟରେ ମନ୍ତ୍ରୀ ଶ୍ରୀ ଗଣ୍ଡ କହିଥିଲେ, ସ୍ୱାଧୀନତା ସଂଗ୍ରାମୀ ରବି ସିଂ ମାଝୀ ନିଜ ଜୀବନରେ ଦେଶ ପାଇଁ ଅସୀମ ତ୍ୟାଗ ଓ ସେବା କରିଥିଲେ। ତାଙ୍କର ସାହସ ଓ ଦେଶଭକ୍ତି ଆମ ପାଇଁ ଏକ ପ୍ରେରଣା ସ୍ତମ୍ଭ। ସେ ଆହୁରି କହିଥିଲେ ଯେ ଏପରି ସଂଗ୍ରାମୀମାନଙ୍କର ତ୍ୟାଗ ଓ ଆଦର୍ଶକୁ ଆମେ ପିଢ଼ି ଦର ପିଢ଼ି ସ୍ମରଣ କରି ତାଙ୍କର ମାର୍ଗରେ ଚାଲିବା ଉଚିତ। ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ ଉମରକୋଟ ବ୍ଲକ ଚେୟାରମ୍ୟାନ, ସ୍ଥାନୀୟ ବିଧାନସଭା ପ୍ରତିନିଧି, ପୂର୍ବତନ ସ୍ୱାଧୀନତା ସେନାନୀମାନଙ୍କ ପରିବାର ସଦସ୍ୟମାନଙ୍କ ସହିତ ବିଭିନ୍ନ ଶିକ୍ଷା ସଂସ୍ଥାନର ଛାତ୍ରଛାତ୍ରୀ ଓ ମାନ୍ୟଗଣ୍ୟ ବ୍ୟକ୍ତିବର୍ଗ। ଛାତ୍ରମାନେ ଏହି ଅବସରରେ ଜାତୀୟ ସଙ୍ଗୀତ ଓ ଦେଶଭକ୍ତି ଗୀତ ଗାଇ ମାହୋଲକୁ ଦେଶଭକ୍ତିରେ ଭରି ଦେଇଥିଲେ। ଶ୍ରୀ ନରସିଂହ ଭାତ୍ରା, ଝରିଗାଁ ବିଧାୟକ ବି ଉପସ୍ଥିତ ଥିଲେ। ସମାରୋହ ଶେଷରେ ସମସ୍ତେ ମିଶି ରବି ସିଂ ମାଝୀଙ୍କ ଆଦର୍ଶ ଓ ତ୍ୟାଗକୁ ଅନୁସରଣ କରି ଦେଶ ଓ ରାଜ୍ୟ ଗଠନରେ ସକ୍ରିୟ ଭାଗ ନେବାକୁ ଶପଥ ନେଇଥିଲେ। ନବରଙ୍ଗପୁର ଜିଲ୍ଲା ଉମରକୋଟରୁ ଶ୍ରୀକାନ୍ତ ନନ୍ଦଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।